ନୟାଗଡ଼ ନାବାଳିକାକୁ ଦୁଷ୍କର୍ମ ପରେ ହତ୍ୟା ସୂଚନା, ଅଭିଯୁକ୍ତ ଚିହ୍ନଟ ହେବ ଡିଏନ୍ଏ ଟେଷ୍ଟ। ହାଇକୋର୍ଟରେ ଏସ୍ଆଇଟିର ପ୍ରଥମ ତଦନ୍ତ ଅଗ୍ରଗତି ରିପୋର୍ଟ ଦାଖଲ। ଆସନ୍ତା 24ରେ ପରବର୍ତ୍ତୀ ଶୁଣାଣି। ଚାଷୀ ଆନ୍ଦୋଳନର ସମାଧାନ ପାଇଁ ଆଲୋଚନା ମାଧ୍ୟମରେ ଜରୁରୀ ପଦକ୍ଷେପ ଦରକାର। କେନ୍ଦ୍ରକୁ ସୁପ୍ରିମକୋର୍ଟଙ୍କ ନୋଟିସ୍। ଅଚଳାବସ୍ଥାର ଅବସାନ ପାଇଁ ସରକାର ଓ ଚାଷୀ ସଂଗଠନ ପ୍ରତିନିଧିଙ୍କୁ ନେଇ ପ୍ୟାନେଲ ଗଠନ ନିର୍ଦ୍ଦେଶ। କୋଭିଡ ଟିକାର ସାଇଡ୍ ଇଫେକ୍ଟକୁ ଏଡ଼ାଇ ହେବ ନାହିଁ। ଟିକାକରଣ ପାଇଁ ରାଜ୍ୟ ଓ କେନ୍ଦ୍ରଶାସିତ ସରକାର ପୂର୍ବରୁ ପ୍ରସ୍ତୁତ ରହିବା ଜରୁରୀ, କହିଲେ କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ରାଜେଶ ଭୂଷଣ। ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଫନି ପ୍ରଭାବିତ 14 ଜିଲ୍ଲାର 7,87,000 ଘରକୁ ପିଏମ୍ ଆବାସ ଯୋଜନାରେ କରାଯାଉ ସାମିଲ। ଜିଓ ଟ୍ୟାଗ୍ରେ ଚିହ୍ନଟ କରାଯାଉ ଯୋଗ୍ୟ ହିତାଧିକାରୀ। ଏବଂ ପାକିସ୍ତାନରେ ନୂଆ ବଳାତ୍କାର ବିରୋଧୀ ଆଇନ। ଦୋଷୀ ସାବ୍ୟସ୍ତ ଦୁଷ୍କର୍ମକାରୀଙ୍କୁ କରାଯିବ ନପୁଂସକ। ଛିନ୍ନ ହେବ ଅଣ୍ଡକୋଷ। ମାମଲା ପାଇଁ ହେବ ସ୍ୱତନ୍ତ୍ର କୋର୍ଟ।